ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆସନ୍ତୁ, ଆଜି ଆମେ ବନେଇବା ସିମେଇ। ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗେ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ପୁରା କ୍ରିମି ଟେକ୍ସଚର୍ ସହିତ ଆମେ ଆଜି ସିମେଇ ବନେଇବା। ସିମେଇ କ୍ଷୀରି ବନେଇବା ପାଇଁକି ମୁଁ ଏଠି 1 କପ୍ ସିମେଇ ନେଇଛି, 1 କପ୍ କ୍ଷୀର ନେଇଛି ଆଉ ହାଫ୍ କପ୍ ଚିନି ନେଇଛି। ସେଥିରେ ମୁଁ ଦେବା ପାଇଁ କିଛି କାଜୁ ନେଇଛି, କିସମିସ୍ ନେଇଛି, ଗୁଜୁରାତି ନେଇଛି। ଚାଲନ୍ତୁ, ଏବେ ଆମେ ସିମେଇ କ୍ଷୀରି ବନେଇବା ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଗରମ ହେଲା ପରେ ମୁଁ ଏଠି 2 ଚାମଚ ଘିଅ ନେଇଛି। ଦେଖନ୍ତୁ, ମୁଁ ଏଠି ଘିଅ ଦେଇସାରିବା ପରେ ତାକୁ ଟିକେ ମେଲ୍ଟ କରେଇ ନେବି। ଘିଅଟି ମେଲ୍ଟ ହେଇସାରିବା ପରେ ମୁଁ ସେଥିରେ ରଖିଥିବା କାଜୁକୁ ଟିକେ ଫାଳ କରିନେଲି। ଗୋଟା କାଜୁ ଥିଲା ମୋର। ତାକୁ ଟିକେ ଫାଳ କରିସାରିବା ପରେ ମୁଁ ଏ କାଜୁକୁ ସବୁ ସେଥିରେ ଦେଇଦେଲି। ଦେଖନ୍ତୁ, ମୁଁ ଟିକେ କାଜୁକୁ ଭାଜି ସାରିବା ପରେ କିସମିସ୍ ଗୁଡ଼ିକ ରଖିଥିଲେ ଯେଉଁ, ସେଗୁଡ଼ିକୁ ମୁଁ ଦେଇଦେଉଛି। କିସମିସ୍କୁ ଖାଲି 1 ସେକେଣ୍ଡ, 2 ସେକେଣ୍ଡ ଭାଜିବା। ଦେଖନ୍ତୁ, ମୋର ଏଠି କିସମିସ୍ ଗୁଡ଼ିକ ହେଇସାରିଲାଣି। ଏବେ ଆମେ କାଜୁ ଆଉ କିସମିସ୍କୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। କାଜୁ ଆଉ କିସମିସ୍ ଗୁଡ଼ିକୁ ଆମେ ଅଧିକ ଭାଜିବାନି, ରେଡ଼୍ କରିବାନି। ମୁଁ ଅଳ୍ପ ଟିକେ ଭାଜି ନେଇଛି। ଏମିତି ଭାଜିବେ କିସମିସ୍, ଅଧିକ ସମୟ ଭାଜିବେନି, ନହେଲେ ପିତା ଲାଗିବ, ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଠି କାଜୁ ଆଉ କିସମିସ୍ ଗୁଡ଼ିକୁ ସବୁ ଭାଜି ନେଇଛି। ଏଠି ଦେଖନ୍ତୁ, ମୋର ପ୍ୟାନ୍ରେ ଘିଅ ଅଛି। ସେଇ ପ୍ୟାନ୍ରେ ମୁଁ ସିମେଇ ଗୁଡ଼ିକୁ ଦେଇଦେଉଛି। ଏଇ ସିମେଇ ଗୁଡ଼ିକ ମୋର ସରୁ ଅଛି। ଯଦି ମୋଟା ଅଛି ଆପଣ ଠିକ୍ ଅଛି, କିନ୍ତୁ ସରୁ ଗୁଡ଼ିକ ଭଲ କ୍ଷୀରି ପାଇଁ ହେଇଥାଏ। ଯେତେବେଳେ ସିମେଇକୁ ଆମେ ଘିଅରେ ଭାଜୁଛୁ, ତ ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବା। ହାଇ କରିଦେଲେ ତ ସିମେଇ ଗୁଡ଼ିକ ଆମର ପୋଡ଼ିଯିବ। ଦେଖନ୍ତୁ, ଏମିତି ଟିକେ ବ୍ରାଉନ୍ କଲର୍ ଆସିଗଲେ ସିମେଇ ଗୁଡ଼ିକ ଆମେ ତାକୁ ବାହାର କରିନେବା। ବେଶୀ ଭାଜିବେନି, କଳା ପକାଇବେନି, ଦେଖିବାକୁ ସୁନ୍ଦର ଲାଗିବନି ଆଉ ଖାଇବାକୁ ଟିକେ ପିତା ଲାଗିବ। ଦେଖନ୍ତୁ, ମୋର ଏଠି ସବୁ ସିମେଇ ଗୁଡ଼ିକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, ମୋର ସିମେଇର କଲର୍ କେମିତି ଆସିଛି। ଏଠି ମୋର ସବୁ ସିମେଇ ଗୁଡ଼ିକ ଭାଜି ହେଇସାରିଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। କେତେ ସୁନ୍ଦର ଦେଖାଯାଉଛି ମୋର ସିମେଇ ଗୁଡ଼ିକ। ଏବେ ଆମେ ଗ୍ୟାସ୍ରେ ସେଇ ସେମ୍ ପ୍ୟାନ୍କୁ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଅନ୍ୟ ପ୍ୟାନ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ସେଇ ସେମ୍ ପ୍ୟାନ୍ରେ ମୋର ଘିଅ ଟିକେ ବି ଲାଗିଛି, ସେଥିପାଇଁ କି ମୁଁ ଏଇ ପ୍ୟାନ୍ଟି ୟୁଜ୍ କରିନେଇଛି। ଆମେ ଯେଉଁ ହାଫ୍ କପ୍ ଚିନି ରଖିଥିଲେ, ସେଇ ହାଫ୍ କପ୍ ଚିନିକୁ ମୁଁ ଏଥିରେ ଦେଇଦେଇଛି। ଆମେ ତାକୁ କ୍ୟାରାମେଲାଇଜ୍ କରିବା। ସେଥିପାଇଁ କି ମୁଁ ଚିନିଟିକୁ କ୍ୟାରାମେଲାଇଜ୍ କରିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବାକୁ ପଡ଼ିବ। ଆମେ ଚିନିଟିକୁ କ୍ୟାରାମେଲାଇଜ୍ କରୁଛୁ, ନହେଲେ ଆମର ଚିନିଟି ଅଧିକ କ୍ୟାରାମେଲାଇଜ୍ ହେଇଗଲେ ବା ପୋଡ଼ିଗଲେ ଟେଷ୍ଟ ଜମାରୁ ବି ଭଲ ଆସିବନି। ଚିନିଟି ପୋଡ଼ିଗଲେ ପିତା ଲାଗିବ। ଦେଖନ୍ତୁ, ଏମିତି ହେଇଯିବ କ୍ୟାରାମେଲାଇଜ୍ର କଲର୍, ତ ଆପଣ ସେଇ ସମୟରେ କ୍ଷୀର ଦେବେ। ମୁଁ ଏଠି ଥଣ୍ଡା କ୍ଷୀର ଦେଇଛି, ଫୁଟେଇ ରଖି ତାକୁ ଥଣ୍ଡା କରି ନେଇଛି। ସେଇ କ୍ଷୀରକୁ ମୁଁ ଏବେ ଦେଇଛି। ଦେଖନ୍ତୁ, କ୍ଷୀର ପୁରା ଥଣ୍ଡା ଅଛି, କ୍ୟାରାମେଲାଇଜ୍ରେ ଦେଲି। ଦେଖନ୍ତୁ, ମୁଁ ଏଠି ମିଲ୍କ ପାଉଡ଼ର ଯେହେତୁ ଦେବି, ସେଥିପାଇଁକି କ୍ଷୀରର ଟେମ୍ପରେଚର୍ ଦେଖୁଛି, ଅଧିକ ଗରମ ଅଛି କି ଥଣ୍ଡା ଅଛି। ଦେଖନ୍ତୁ, ମୋର ଏଠି କ୍ଷୀରଟି ପୁରା ଉଷୁମ ଅଛି। ସେଇ ସମୟରେ ମୁଁ 3ରୁ 4 ଚାମଚ ଏଠି ମିଲ୍କ ପାଉଡ଼ର ଦେଇଦେଲି। ମିଲ୍କ ପାଉଡ଼ରଟି ଦେବା ମାତ୍ରେ ମୁଁ ୟାକୁ ଭଲ ଭାବେ ଗୋଳେଇ ଦେବି, ନହେଲେ ଲମ୍ସ ପଡ଼ିଯିବ ବା ଗୁଡ଼ି ଗୁଡ଼ି ଭଳି ହେଇଯିବ ଆଉ ମିଲ୍କ ପାଉଡ଼ରଟି ମେଲ୍ଟ ହେବ ନାହିଁ ଆମ କ୍ଷୀର ସହିତ। ସେଥିପାଇଁକି ଉଷୁମ ଥିବ ଯେତେବେଳେ ଆପଣ ଦେବେ, ନହେଲେ ଗୋଟେ ବାଉଲରେ ଆପଣ ଉଷୁମ ପାଣି ବା ଉଷୁମ କ୍ଷୀର ସହିତ ମିଲ୍କ ପାଉଡ଼ର ମିଶାଇ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୋର ଏଠି ସବୁ ମିଲ୍କ ପାଉଡ଼ର ଗୁଡ଼ିକ ମେଲ୍ଟ ହେଇସାରିଛି ଆଉ କ୍ଷୀର ମଧ୍ୟ ଭଲସେ ଫୁଟି ଆସିଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ସିମେଇ ଗୁଡ଼ିକୁ ସେଥିରେ ଦେଇଦେବା। ଦେଖନ୍ତୁ, ମୋର ଏଠି ସିମେଇଟି ଦେଇସାରିବା ପରେ ଏସବୁକୁ ମୁଁ ଭଲ ଭାବେ ମିଶାଇ ନେଉଛି। ଏବେ ଆମେ କ୍ଷୀର ଆଉ ସିମେଇକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା, ଯେମିତିକି ସିମେଇଟି ଆମର ସିଝିବ। ଏଠି ଆପଣଙ୍କର ଯଦି କ୍ଷୀର କମ୍ ଥିବ, ସେଇ ଜାଗାରେ ଆପଣ କ୍ଷୀର ଦେବେ, ନହେଲେ ଆପଣ ଚାହିଁଲେ ପାଣି ମଧ୍ୟ ଦେଇପାରିବେ। ଆପଣଙ୍କ ପାଖରେ ଯଦି ମିଲ୍କ ପାଉଡ଼ରର ପାଣି ଅଛି, ତ ଆପଣ ଦେଇପାରିବେ। ଦେଖନ୍ତୁ, ମୋର ଏଠି ସିମେଇଟି ଭଲ ଭାବେ ଫୁଟି ଆସିଲାଣି। ଏହି ସମୟରେ ମୁଁ ଗୋଟେ ଘୋଡ଼ଣୀ ଦେଇ ତାକୁ ଆମେ ସିଝିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଘୋଡ଼ଣୀ ଦେଇଦେଉଛି ଆଉ ତାକୁ କିଛି ସମୟ ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ବେଶୀ ସମୟ ସିଝେଇବେନି, ନହେଲେ ଜମାରୁ ଭଲ ଲାଗିବନି, ଅଧିକ ସିଝିଯିବ। ଦେଖନ୍ତୁ, ମୁଁ ଏଠି ଯେଉଁ ସେ କାଜୁ ଆଉ କିସମିସକୁ ଭାଜି ରଖିଥିଲି, ତାକୁ ମୁଁ ଏଥିରେ ଦେଇଦେବି। କାଜୁ କିସମିସ ଦେଇସାରିବା ପରେ ମୁଁ ୟାକୁ ଟିକେ ଭଲ ଭାବେ ଗୋଳେଇ ନେବି। ମୁଁ ଏଠି ଦୁଇଟି ଗୁଜୁରାତି ନେଇଛି, ଦୁଇଟି ଗୁଜୁରାତି ଦେଇଦେଉଛି। ଆପଣ ଚାହିଁଲେ ଗୁଣ୍ଡ ମଧ୍ୟ କରି ଦେଇପାରିବେ। ମୁଁ ଦୁଇଟି ଗୁଜୁରାତିକି ଏମିତି ଫାଳ କରି ଦେଇଦେଉଛି।
ଏବେ ଆମେ ୟାକୁ ଟିକେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର ପରଫେକ୍ଟ ସିମେଇ ରେଡ଼ି ହେଇଯାଇଛି। ପୁରା କ୍ରିମି ଭଳି ଦେଖାଯାଉଛି। ଏମିତିକା ଆମେ ଓହ୍ଲେଇ ନେବା, ନହେଲେ ସିମେଇଟି ବହଳିଆ ହେଇଗଲେ ଜମାରୁ ଭଲ ଲାଗିବନି। ଆଉ ଇଏ ଟିକେ ଥଣ୍ଡା ହେଲା ପରେ ଅଧିକ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋର ସିମେଇଟି। ଏବେ ଆମର ରେଡ଼ି ହେଇଗଲା ପରଫେକ୍ଟ କ୍ରିମି ସିମେଇ, କ୍ରିମି ଟେକ୍ସଚର୍ ବାଲା ସିମେଇ। ଦେଖନ୍ତୁ, କେତେ କ୍ରିମି ହେଇଛି ମୋର ସିମେଇଟି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ମୋ ପେଜ୍କୁ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।